ଏ ଯାତ୍ରା କଳାକାର ଜଣେ, ଆଙ୍କ ନାଁ ହେଉଛି ମିନୁ ମଲ୍ଲ। ଆମର ରଙ୍ଗମଲ୍ଲ ଯିଏ କମେଡ଼ି କରନ୍ତି, କଣ୍ଢେଇ ନାନୀ ଆମର, ସିଏ ତାଙ୍କ ସାନ ଭଉଣୀ ଇଏ। ଆଉ ଯେତିକ ଇଏ ହଣା ହେଇଛି ସବୁ ସେଇ ନିଜେ ହାଣିଛନ୍ତି। ଦେଖନ୍ତୁ ଆଜ୍ଞା, ହାଣିକିରି ଏଠି ଯେତିକ ବଣ ହଳଦୀ ସବୁ ଯାକ କଢ଼ା ହେଇଛି। ଆଉ ଏଠି ବି ଗଛ ଗୁଡ଼ା ସବୁ ସିଏ ଲଗେଇଛନ୍ତି, ଲଙ୍କା, ଟମାଟର, ବାଇଗଣ, ଧନିଆ, ପିଆଜ, କୋଶିଳା ସବୁ ଲଗେଇଛନ୍ତି। ଆଉ ଗୁଆ ଚାରିପଟ ପକେଇଛନ୍ତି। ଆଉ ମୋ ଜୀବନ କାଳରେ ଆଜ୍ଞା ମୁଁ ନେଉଳ କମେଡ଼ିଆନ, ମୁଁ ମୋ ଦେହ ଟିକେ ଖରାପ ଯୋଗୁରୁ ମୁଁ ହଣାହଣି କରିପାରେ ନାହିଁ। ସବୁ ସେ ନିଜେ ହାଣିକିରି ନିଜେ ଏତିକ ସବୁ କାମ କରନ୍ତି। ତାପରେ ବି ଯାଇ ପ୍ରୋଗ୍ରାମ୍ ଆଇଲେ ପ୍ରୋଗ୍ରାମ୍ ସେ ନିଜେ କରନ୍ତି। ଆଉ ଯାତ୍ରାରେ ବି ସେ ଅଭିନୟ, ଭଲ ଅଭିନୟ କରନ୍ତି। କମେଡ଼ିରୁ ନେଗେଟିଭ୍ ଅଲରାଉଣ୍ଡର କଳାକାର ସିଏ। ଆଉ ମିନୁମଲ, ଆପଣ କିଛି କହିବାକୁ ଚାହୁଁଛନ୍ତି? ଟିକେ ଅନାନ୍ତୁ, କ'ଣ କୁହନ୍ତୁ ଟିକେ।
ନାଇଁ, ମୁଁ କିଛି କହିବିନି, ନେଇଯା।
ହଉ ହଉ ହଉ। ଆଉ ସେ କିଛି କହିବାକୁ ଚାହୁଁନାହାନ୍ତି। ଆଉ ଦେଖନ୍ତୁ, ଭାରି କେତେ ଆଣିକିରି ସବୁ ଇଏ କରୁଛନ୍ତି। ଆସିଗଲା ମିନୁ ମଲ୍ଲଙ୍କର ପୁଅ ଏଇଠି, ଡମ୍ବୁରୁ ମଲ୍ଲ। ଆସ, ଇଆଡ଼େ ଆସ, ଆସ ଆସ। ଦେଖ, ଡମ୍ବୁରୁ ମଲ୍ଲ ସାଡ଼ୁ ଦୌଡ଼ିକିରି ଆଉଛନ୍ତି। ପ୍ୟାଣ୍ଟଟା ମଡ଼େଇ ନାହାନ୍ତି, ପ୍ୟାଣ୍ଟଟା ମଡ଼େଇ ନାହାନ୍ତି, ଖଜ ତାଙ୍କର ଦେଖାଯାଉଛି। ଏଇ ଦେଖ, ଏଇ ଦେଖ, ଦେଖ ଦେଖ, ଦେଖିଲ? ଏଇ ଏଇ ମୁହଁ ଟିକେ ଦେଖେଇଦେଲ। ଏଇ ମାମା ପାଖକୁ ଆଇଛନ୍ତି ଦୌଡ଼ିକିରି ଏଇ ପ୍ୟାଣ୍ଟ ମଡ଼େଇବା ପାଇଁ। ଏଇ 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 ଇଆଡ଼େ ଅନେକ ହସି ଦିଅ। ହଁ।
ଇଏ ପ୍ୟାଣ୍ଟ ଗୁଡ଼ାକ ଏମିତି ଦେଇଛନ୍ତି।
ଏ ମା ଛୁଆଙ୍କର ପ୍ରେମ ଇଏ। ବାପା ପାଟି କରେ ବୋଲି ଡେଲି ଡାକିବ, ମାନେ ଦୁଇ ଜଣଙ୍କ ନାଁ ଧରି ମିଶେଇକି ଡାକିବ ଯେତେବେଳେ ବାମା, ମାନେ ମାମା ନୁହଁ, ବାମା ଡାକିବ, ମାନେ ବା ମା ମା ଦୁଇ ଜଣଙ୍କୁ ମିଶେଇ ଡାକିବ। ଇଏ ଦୁଇ ଜଣଙ୍କୁ ଭଲ ପାଏ। ମୁଁ ଟିକେ ମରାମରି କରେ ବୋଲି ଇଏ କ'ଣ କରେ, ମୋତେ ବେଶୀ ଆଉ ଭଲ ପାଉନାହିଁ, ମାମାକୁ ବେଶୀ ଭଲ।